ଇଭିନିଂ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ସନ୍ଧ୍ୟା ଦେଇ ସାରିଲେଣି? ମୁଁ ତ ସନ୍ଧ୍ୟା ଦେଇ ସାରିଲିଣି। ସନ୍ଧ୍ୟା ଦେଇକି ଛାତ ଉପରକୁ ଆସିଲି। ହାୱା ବି ବହୁତ ଭଲ ଦେଉଛି ଛାତ ଉପରେ। ହାୱା ଖାଇବାକୁ ଆସିନି ମ, ସେଭଳିଆ ଭାଗ୍ୟ ମୋର ନାହିଁ। ଆସିଛି ଲୁଗା କିଛି ଶୁଖେଇଥିଲି, ତାକୁ ତୋଳିବା ପାଇଁ। ଦେଖନ୍ତୁ ଛାତର ନଜାରା କିଛି ଏମିତି ଅଛି। ଲାଇଟିଂରେ କେତେ ଭଲ ଦେଖାଯାଉନି? ବହୁତ ଭଲ ଦେଖାଯାଉଛି। ମୋର କପଡ଼ା ସବୁ ଶୁଖୁଛି ସେଠି, ସବୁ ତୋଳିବାକୁ ପଡ଼ିବ ମୋତେ, ତୋଳିକି ନେଇକି ଯିବି। ସାଙ୍ଗମାନେ, ଯେତେବେଳେ ଡ୍ୟୁଟିରୁ ଆସେ ନା, ମୋ ମନ ସବୁବେଳେ ଭାବେ ଯେ ଯେମିତି ମୁଁ ସ୍କୁଲରୁ ଆସୁଥିଲି, ମୋ ମା' ପଚାରୁଥିଲା ତୁ କ'ଣ ଖାଇବୁ, ଆଜି ତ ଫେଭରେଟ୍ ବନେଇଛି, ଏମିତି ପଚାରୁଥିଲା। ଏବେ ମୋ ମନ କହୁଛି ଡ୍ୟୁଟିରୁ ଆସିଲା ପରେ ମୋ ମା' ପଚାରନ୍ତାନି କ'ଣ ଖାଇବୁ, ତୋ ମୁହଁ କାହିଁକି ଶୁଖିଯାଇଛି ଆଜି? କିନ୍ତୁ ସେମିତି କେବେ ବି ହୁଏନି। ଝିଅ ଜୀବନଟା ହିଁ ସେଇଆ। ଯେଉଁଠି ସ୍ନେହ ଆଦର ଭଲ ପାଇବା ଥାଏ ନା, ସେଇଠି ଝିଅମାନେ ହିଁ ରହିପାରନ୍ତିନି। ତାପରେ ଘର ଛାଡ଼ିକି ଆସିକି ବାହାରେ ରହିବା ଆଉ ବାହାରେ ଜବ୍ କରିବା ବହୁତ କଷ୍ଟ। ଯେଉଁ ଭଉଣୀମାନେ ଜବ୍ କରୁଛନ୍ତି ସେମାନେ ମୋ କଥାଟା ଅନୁଭବ କରିପାରୁଥିବେ। ଯାହା ହଉ, ଚାଲନ୍ତୁ ଲୁଗା ତୋଳିବା। ଆଜି ରାତ୍ରି ଖାଇବାରେ ମୁଁ ରୁଟି ବନେଇବି ଆଉ ଡାଲମା ବନେଇବି। ଆଉ ଡାଲମାର ମୁଁ ଡାଲମା କେମିତି ବନାଏ ଆପଣଙ୍କୁ ଦେଖେଇବି। ରୋଷେଇ ଆରମ୍ଭ କରିବା। ରୁଟି ବନେଇବା ପ୍ରଥମେ, ତାପରେ ଡାଲମା କରିବା। ରୁଟି ବନେଇବା ପାଇଁ ମୁଁ ଆଗ ଅଟା ନେଇଯାଇଛି। ଆମେ ବେଶୀ ଏବେ ରୁଟି, ମୋ ପୁଅ ତ ଭାତ ଖାଏ, ସେ ତ ରୁଟି ଖାଇବନି। ତାପରେ ଲୁଣ ପକାଇଦେଲି। ଆମେ ଦୁଇ ଜଣ ହିଁ ଖାଇବୁ। ତାପରେ ଲୁଣଟା ଗୋଳେଇ ଦେଇ ସାରିଲା ପରେ ତାପରେ ପାଣି ଦେଇକି ଅଟାଟାକୁ ଆଗର ଚକୁଡ଼ି ଦେଇକି ରଖିଦେବା। ତାପରେ ଆମେ ଡାଲମା ପାଇଁ ପ୍ରସ୍ତୁତ କରିବା। ମୋର ଅଟା ଦଳା ହେଇଗଲା। ଏବେକୁ ଢାଙ୍କିକି ରଖିଦେବା। ଅଟାଟାକୁ ଢାଙ୍କିକି ରଖିଦେଇକି ତାପରେ ଆମେ ଡାଲମା ପାଇଁ ପ୍ରିପେୟାର କରିବା। ତ ଡାଲମା ପାଇଁ ମୁଁ ସବୁ ପରିବାକୁ କାଟି ଦେଇଛି, ଗାଜର, ବାଇଗଣ, ବିଟରୁଟ୍, ଆଳୁ ଆଉ କଦଳୀ, ବିନ୍ସ। ତାପରେ ଡାଲିକି ବି ଭଲ ଭାବରେ ଧୋଇକି ପାଣି ଦେଇକି ତାକୁ ରଖିଦେଇଛି। ତାପରେ ଆମେ ବିନ୍ସ, କଦଳୀ, ବିଟରୁଟ୍, ଗାଜର, ବାଇଗଣ, ଆଳୁ ସବୁ ପକାଇଦେବେ। ପକାଇ ଦେଇକି ସେଥିରେ ଟିକେ ଲୁଣ ଆଡ଼୍ କରିଦେବେ। ତାପରେ ହଳଦୀ ପକାଇଦେବେ। ଆପଣ ଚାହିଁଲେ ଏଇସବୁ ପରିବାକୁ ଭାଜିକି ବି ପକାଇ ପାରିବେ। ଆଗ ଡାଲିଟାକୁ ସିଝେଇ ଦେଇକି ଭାଜିକି ବି ପକାଇ ପାରିବେ। ମୋତେ କିନ୍ତୁ ଟାଇମ୍ ଟିକେ କମ୍ ଅଛି ନା, ସେଥିପାଇଁ ମୁଁ ସବୁ ମିଶେଇକି ସିଝେଇ ଦେଉଛି। ତାପରେ ଗ୍ୟାସ୍ ଅନ୍ କରିଦେଇକି କୁକର୍ଟାକୁ ବସେଇଦେଲି। ଡାଲି ସିଝିବା ଭିତରେ ମୁଁ କାଟିଦେଲି ତା ପାଇଁ ପିଆଜ। ପିଆଜ କାଟିକି ବଘାରିବା। ପିଆଜ କାଟିକି ତାପରେ ମୁଁ କାଟିଦେଲି ଟମାଟୋ। ପିଆଜ ଟମାଟୋ ବେଶୀ କିଛି ତ ଦରକାର ହେବନି, ଯେତିକି ଦରକାର ହେବ ମୁଁ କାଟି ଦେଉଛି। କଡ଼େଇ ବସେଇଦେଲି। କଡ଼େଇ ବସେଇକି କଡ଼େଇ ଟିକେ ଗରମ ହେଲା ପରେ ତାପରେ ଟିକେ ତେଲ ପକାଇଦେଲି। ତେଲ ଗରମ ହେଇଗଲା, ସେଥିରେ ପକାଇଦେବା ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ହଉ ହଉ ସେଥିରେ ପକାଇଦେବା 5 ଫୁଟଣ। ଫୁଟଣ ଆଉ ଯେଉଁ ଶୁଖିଲା ଲଙ୍କା ଟିକେ କଳା ହେଇସାରିଲା ପରେ ତାପରେ ପକାଇଦେଲି ଭେସୁଙ୍ଗା ପତ୍ର।
ଭେସୁଙ୍ଗା ପତ୍ର ପରେ ପିଆଜ ପକାଇଦେଲି। ପିଆଜ ହଉ ହଉ ମୁଁ ଏତିକି ଟିକେ ଜଷ୍ଟ ଅଦା ନେଇଛି। ଏ ଅଦାକୁ ଟିକେ ଛେଚିକି ସେଇଥିରେ ଆଡ଼୍ କରିଦେବା। ଅଦା ଟିକେ ଛେଚିକି ଆଡ଼୍ କଲେ ବହୁତ ଭଲ ଲାଗେ, ଟେଷ୍ଟ ଆସେ। ଆପଣମାନେ ବି ଟିକେ ଅଦା ଛେଚିକି ପକାନ୍ତୁ। ପିଆଜ ଟିକେ ଲାଲ ହେଇ ଆସିଲାଣି, ଏତିକି ହିଁ ଦରକାର। ପିଆଜ ଲାଲ ହେଇ ଆସିଲାଣି, ସେଥିରେ ଆଡ଼୍ କରିଦେବା ଅଦା। ତାପରେ ମୁଁ ତ ଡାଲିରେ ଟିକେ ହଳଦୀ ପକେଇଥିଲି, ତାପରେ ଟିକେ କଲର୍ ପାଇଁ ଏଥିରେ ବି ଅଳ୍ପ ଟିକେ ହଳଦୀ ପକେଇଦେବା। ତାପରେ ଟିକେ କଞ୍ଚା ଶୁଖିଲା ପାଉଡ଼ର ପକେଇଦେବା, ଲଙ୍କା ପାଉଡ଼ର। ତାପରେ ଟମାଟୋ ଦେଇଦେବା। ଟମାଟୋ ଆଡ଼୍ କରିସାରିଲା ପରେ ଟିକେ ଲୁଣ ଦେଇଦେଲେ ଟମାଟୋଟା ଜଲ୍ଦି ଟିକେ ସିଝିଯିବ। ମସଲା ହେଇଗଲାଣି, ଏବେ ସେଥିରେ ଡାଲି ଦେଇଦେବା। ତାପରେ ମୁଁ ଏଠି ଗରମ ପାଣି ବସେଇ ଦେଇଥିଲି, ଗରମ ପାଣି ଟିକେ ତା ସହିତ ଦେଇଦେବା। ତାପରେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଡାଲି ଫୁଟିଗଲେ ହେଇଯିବ। କିନ୍ତୁ ଏଥିରେ ଆପଣ ଧନିଆ ପତ୍ର ବି ଆଡ଼୍ କରିପାରିବେ, କିନ୍ତୁ ମୁଁ ଧନିଆ ପତ୍ର ମୋ ପାଖରେ ଏବେ ନାହିଁ, ସେଇଥିପାଇଁ ମୁଁ ହେଇଗଲା ମୋର ରେଡ଼ି ଡାଲି। ଏବେ ରେଡ଼ି। ଡାଲି ଫୁଟିଗଲେ ରେଡ଼ି, ଡାଲି ରେଡ଼ି ହେଇଯିବ। ତ ରେଡ଼ି ହେଇଗଲା, ଚାଲନ୍ତୁ ବନେଇବା ରୁଟି। ଆସନ୍ତୁ ଖାଇବା। ଆଜି ଖାଇବାରେ ଘିଅ ମରା ରୁଟି ଆଉ ଡାଲି ତ କରିଥିଲି। ଆଉ ଏଇଟା ହେଉଛି ଗୋଟେ ଘିଅର ଗୋଟେ, ଏଇ ଦହିରେ ଗୋଟେ ଆଇଟମ୍ ହେଇଛି। ଏଇଟା ମୁଁ କରିନାହିଁ, ଏଇଟା ହୋଟେଲରୁ ଆସିଛି। ଦେଖିବା ଟେଷ୍ଟ କେମିତି ହେଇଛି। ଟେଷ୍ଟ ବି ବହୁତ ଭଲ ହେଇଛି। ଏଇଟା କ'ଣ? ଇ ବାବା, ଦେଖନ୍ତୁ କେତେ ବଡ଼ ଲଙ୍କା। ତାପରେ କ୍ଷୀର। ବାବା, ଆମର 100 ଜଣ ସବସ୍କ୍ରାଇବର ଆଜି ବଢ଼ିଯାଇଛନ୍ତି, ତୁ କ'ଣ କହିବୁ ସେ ବିଷୟରେ କହ ଟିକେ।
ଜୟ ଜଗନ୍ନାଥ। ମୁଁ ଆଜି ବହୁତ ଖୁସି ଅଛି, ମାନେ ଏତେ ଖୁସି ଅଛି ଯେ ମୁଁ କହିପାରୁନି, ଏତେ ଖୁସି ହେଉଛି। ଆଜି ଆମର 100 ଜଣ ସବସ୍କ୍ରାଇବର ହେଇଯାଇଛି, ଆଉ ଜଗନ୍ନାଥଙ୍କ କୃପାରୁ ଏତେ ଆମ ସବସ୍କ୍ରାଇବର ବଢ଼ିଯାଇଛନ୍ତି ଏତେ କମ୍ ଦିନରେ। ଆଉ ଆପଣମାନଙ୍କ ସପୋର୍ଟ ଆଉ ଏତେ ଆଗକୁ ବଢ଼ିବାର thank you. ଆଗକୁ ବି ଏଭଳିଆ ଭଲ ପାଇବା ଆମକୁ ଦଉଥିବେ।